କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନର ହେବ ସମ୍ପ୍ରସାରଣ। ଆଜି ଏହି ମେଗା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଏଠାରେ ୫୦୦ ବେଡ୍ ରହିଛି। ରୋଗୀ ଚିକିତ୍ସା ସେବାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ୧୩ ମହଲା ବିଶିଷ୍ଟ କୋଠା କରାଯିବ। ଫଳରେ ଏହି ବେଡ୍ ସଂଖ୍ୟା ୧୦୦୦ରେ ପହଞ୍ଚିବ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁଭାଷ ଚନ୍ଦ୍ର ସିଂ ଉପସ୍ଥିତ ଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ପ୍ରତିଷ୍ଠାନ ନିର୍ଦ୍ଦେଶକ ଡାକ୍ତର ଦୀପକ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। 5ଟି ଉପକ୍ରମରେ ସମଗ୍ର ରାଜ୍ୟର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ସୁଦୃଢ଼ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ।
ଆମେ ଯାହା ରିକ୍ୱାରମେଣ୍ଟ ଆଇଡେଣ୍ଟିଫାଏ କରିଛୁ, ସେଇ ହିସାବରେ ଆମେ ୟାର ଏକ୍ସପାନ୍ସନ୍ କରିଛୁ। ଆମର ଏଇନା ହେଉଛି ୫୦୦ ବେଡ୍, ଏଇଟାକୁ ଆମେ ଦେଖିଛୁ ଆହୁରି ଦରକାର ହେବ, ସେଇପାଇଁ ଏଇନା ଏଇଟା ଏକ୍ସପାନ୍ସନ୍ ହେଲେ ୧୦୦୦ ବେଡ୍ ହେଇଯିବ ଆମର।
ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବା ପାଇଁ କେବଳ କଟକ ନୁହେଁ, ସାରା ରାଜ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବା ପାଇଁ କିଛି ଇନାଗୁରେସନ୍ସ ମଧ୍ୟ ଆଜି କରାଯାଇଛି ସାରା ରାଜ୍ୟରେ। ତା ସହିତ ଆମ କଟକର ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏକ୍ସପାନ୍ସନ୍ ପାଇଁ। ମୁଁ କହି ରଖିବା ପାଇଁ ଚାହେଁ, G+13ର ବିଲ୍ଡିଂର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଆଚାର୍ଯ୍ୟ ହରିହର Post Graduate Institute of Cancer କେବଳ ଆମ ଓଡ଼ିଶାର ଜନସାଧାରଣ ନିର୍ଭରଶୀଳ ନୁହନ୍ତି, ଆମ ରାଜ୍ୟ ବାହାରୁ ମଧ୍ୟ ଆମର ନେବରିଂ ଷ୍ଟେଟ୍ସର ଜନସାଧାରଣମାନେ ମଧ୍ୟ ଆମର ଏଇ ଆଚାର୍ଯ୍ୟ ହରିହରରୁ ସେବା ପାଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ କୃତଜ୍ଞତା ଦେଲେ କମ୍ ହେବ।
ଓଡ଼ିଶା ପାଇଁ, କଟକ ପାଇଁ ଏକ ଗର୍ବ ଗୌରବର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭିତ୍ତିଭୂମି ଉପସ୍ଥାପନ କଲେ, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଏପରି ଏକ ଜାତୀୟ ମାନ୍ୟତା ସ୍ତରକୁ ଯାଉଛି ଯେ ୫୦୦ ବେଡ଼୍ରୁ 1127 ବେଡ଼୍କୁ ଯାଉଛି ଏବଂ ପିଜି ଠୁ ଆରମ୍ଭ କରି ସବୁ ଭିତ୍ତିଭୂମିର ବିକାଶ, 16ଟା ଅପରେସନ୍ ଥିଏଟର ହେଉଛି, କ୍ୟାଫେଠୁ ଆରମ୍ଭ କରି ପୁରା ଭିତ୍ତିଭୂମି। ଆଉ ଲୋକ ଓଡ଼ିଶାବାସୀ ବମ୍ବେ ଟାଟା ଇନଷ୍ଟିଚ୍ୟୁଟ୍କୁ ଯିବାକୁ ଆଶା କରିବେ ନାହିଁ, ଭେଲୋର ଯିବାକୁ ଆଶା କରିବେ ନାହିଁ, ଦିଲ୍ଲୀ ଯିବାକୁ ଆଶା କରିବେ ନାହିଁ। ସବୁ ପ୍ରକାର ଫାସିଲିଟି ଥାଇ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆପ୍ଲାଏରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାର ଶିଳାନ୍ୟାସ କରିଛନ୍ତି।